ନମସ୍କାର। ଜୀବନରେ ଅନେକ ଲୋକଙ୍କ ବ୍ୟବହାର ଆମକୁ ଅସହନୀୟ ଲାଗିଥାଏ। ଆମକୁ ଲାଗେ ଯେ ସେମାନେ ଆମ ଜୀବନରେ ଆସିଲେ ଏବଂ ସେମାନଙ୍କର ଶବ୍ଦ ଆଉ ବ୍ୟବହାର ଦ୍ୱାରା ଅସୁବିଧା ସୃଷ୍ଟି କଲେ। କିନ୍ତୁ ଆମେ ଏକଥାକୁ ଅନୁଭବ କରିପାରି ନଥାଉ ଯେ ଏପରି ଲୋକମାନେ ହିଁ ଆମର କ୍ଷମତାକୁ ପରଖିଥାନ୍ତି ଏବଂ ଆମକୁ ଆଗକୁ ବଢ଼ିବା ତଥା ମଜବୁତ ହେବା ପାଇଁ ସାହାଯ୍ୟ କରିଥାନ୍ତି। ତେଣୁ ଆସନ୍ତୁ ଆମେ ସେହିମାନଙ୍କ ପ୍ରତି କୃତଜ୍ଞତା ରଖିବା ଯେଉଁମାନେ ଆମ ପାଇଁ ଠିକ୍ ନଥିଲେ। କ'ଣ ଆପଣ ମାନନ୍ତି ଯେ ଭଲ ଲୋକମାନେ ଆପଣଙ୍କ ସହିତ ଭଲ କରନ୍ତି, କିନ୍ତୁ ଭୁଲ ଲୋକ ଆପଣଙ୍କୁ ଉଚିତ ଶିକ୍ଷା ଦେଇ ଯାଇଥାନ୍ତି? ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି? ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ଭୁଲ ବ୍ୟବହାର କରିଥିଲେ, ଆପଣ ତାଙ୍କ ବିଷୟରେ ନିଜର ନାପସନ୍ଦତା ରଖିପାରିବେ, କିନ୍ତୁ କ'ଣ ଆପଣ କେବେ ଅନୁଭବ କରିଛନ୍ତି ଯେ ଏପରି ଅନୁଭବ ଦେଇ ଗତି କରିବା ବେଳେ ଆପଣ କେତେ ଶକ୍ତିଶାଳୀ ହୋଇଯାଇଛନ୍ତି? ଏମିତିରେ ସେମାନେ କଠୋର ହୁଅନ୍ତୁ, ଆମକୁ ଧୋକା ଦିଅନ୍ତୁ, ଆମର ସଫଳତାରେ ବାଧା ଉତ୍ପନ୍ନ କରନ୍ତୁ, ଆମକୁ ମିଛ ବି କୁହନ୍ତୁ କିମ୍ବା ଆମକୁ କ୍ଷତି ପହଞ୍ଚାନ୍ତୁ, କିନ୍ତୁ ଅନ୍ତତଃ ସେମାନେ ଆମର ଭାଗ୍ୟକୁ ବଦଳାଇବାର ଏକ ସାଧନ ଅଟନ୍ତି। ସେମାନେ ଆମକୁ ଯେକୌଣସି ପରିସ୍ଥିତି ବା ସମସ୍ୟାକୁ ନିୟନ୍ତ୍ରଣ କରିବାରେ, ଯେକୌଣସି ପରିସ୍ଥିତି ବା ସମସ୍ୟାରୁ ବାହାରକୁ ଆସିବାରେ ଏବଂ ଶକ୍ତିଶାଳୀ ହେବା ପାଇଁ ପରୋକ୍ଷ ଭାବରେ ସାହାଯ୍ୟ କରିଥାନ୍ତି। ଯେତେବେଳେ ଲୋକମାନେ ଆମ ସହିତ ଠିକ୍ କରନ୍ତି ନାହିଁ, ସେତେବେଳେ ଆମେ ନିଜେ ନିଜକୁ ସଜାଡ଼ୁ, ଆଡ଼ଜଷ୍ଟ କରୁ ଏବଂ ସେମାନଙ୍କ ଆଚରଣ ଉପରେ ନିର୍ଭରଶୀଳ ନ ହୋଇ ଆମେ ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରୁ। ତା ସହିତ ଆମେ ନିଜର ଅହଙ୍କାରକୁ ମଧ୍ୟ କମ୍ କରୁ, ନିଜର ଉତ୍ତମତାକୁ ବଢ଼ାଉ ଏବଂ ସବୁବେଳେ ଭଲ କର୍ମ କରିବା ଦିଗରେ କାର୍ଯ୍ୟ କରୁ। ଏବଂ ଆମର ଏହି ସ୍ଥିତି ଆମକୁ ଆମର ପୁରୁଣା ଧାରଣାଗୁଡ଼ିକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରି ଅନୁଭବ କରାଏ ଯେ ଆମର ଭାବନା ଲୋକମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଏପରି ଲୋକଙ୍କ ପ୍ରତି କୃତଜ୍ଞ, ଦୟାଳୁ ଏବଂ ଶାନ୍ତ ରହିବା ପାଇଁ ଅଭ୍ୟାସ କରନ୍ତୁ। ପ୍ରତିଦିନ ନିଜକୁ ମନେ ପକାଇ ଦିଅନ୍ତୁ ଯେ ମୁଁ ବୁଦ୍ଧିମାନ ଅଟେ। ମୁଁ ନିଜ ଜୀବନରେ ସମସ୍ତଙ୍କ ପ୍ରତି କୃତଜ୍ଞତା ରଖେ। ଚାହେଁ କେହି ମୋ ସହ କିପରି ବି ବ୍ୟବହାର କରନ୍ତୁ, ମୁଁ ସବୁବେଳେ ସେମାନଙ୍କ ସହିତ ଭଲ ବ୍ୟବହାର କରୁଛି। ମୁଁ ସେହିମାନଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ ମୋତେ ଶକ୍ତିଶାଳୀ ଏବଂ ବିନମ୍ର ହେବା ପାଇଁ ଶକ୍ତି ଦେବାରେ ସାହାଯ୍ୟ କରିଛନ୍ତି। ସବୁବେଳେ ନିଜକୁ ମନେ ପକାଇ ଚାଲନ୍ତୁ ଯେ ଆପଣ ଶକ୍ତିଶାଳୀ ଅଟନ୍ତି। ସେହି ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ ଯେଉଁମାନେ ଆପଣଙ୍କ ଜୀବନ ଯାତ୍ରାରେ ଏକ ଭୂମିକା ଗ୍ରହଣ କରି ତାହାର ଏକ ଅଂଶ ପାଲଟିଥିଲେ। ଅନେକ ଥର ଲୋକମାନେ ଆପଣଙ୍କ ପାଇଁ ଠିକ୍ ହୋଇପାରି ନଥାନ୍ତି। ସେମାନେ ଆପଣଙ୍କୁ ମିଛ କହିଥାନ୍ତି, ଆପଣଙ୍କ ସହ ବିଶ୍ୱାସଘାତ କରିଥାନ୍ତି, ଆପଣଙ୍କ ପ୍ରତି ଅବହେଳା କରିଥାନ୍ତି କିମ୍ବା ଆପଣଙ୍କୁ ଗାଳି ଦେଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଏହା ସେମାନଙ୍କର କାମ, ସେମାନଙ୍କର ପସନ୍ଦ ଅଟେ। ଆପଣ ନିଜର ଯତ୍ନ ନିଅନ୍ତୁ, ନିଜର କ୍ଷମତାକୁ ଜାଣନ୍ତୁ ଏବଂ ସ୍ୱାଭିମାନରେ ରୁହନ୍ତୁ ଏବଂ ସେମାନଙ୍କ ପ୍ରତି କୃତଜ୍ଞ ମଧ୍ୟ ରୁହନ୍ତୁ ଯେ ସେମାନେ ଆପଣଙ୍କ ଭିତରେ ଏହି ସର୍ବଶ୍ରେଷ୍ଠର ଗୁଣକୁ ଆଣିବାରେ ସାଧନ ସାଜିଲେ। ସେମାନଙ୍କର ବ୍ୟବହାର କାରଣରୁ ଆପଣ ଆପଣଙ୍କର ସହନଶୀଳତା, ଆପଣଙ୍କର ଶାନ୍ତି, ଆପଣଙ୍କର ଆତ୍ମସମ୍ମାନ ଏବଂ ଆପଣଙ୍କର ମନର ସ୍ଥିରତାକୁ ବଢ଼ାଇ ପାରିବେ। ନିଜ ପାଇଁ ଏବଂ ସେମାନଙ୍କ ପାଇଁ ମନରେ କରୁଣା ଭାବ ରଖନ୍ତୁ। ସେମାନଙ୍କୁ କ୍ଷମା କରିଦିଅନ୍ତୁ, କାହିଁକିନା ସେମାନେ ଭୁଲ ନୁହନ୍ତି, ବରଂ ସେମାନେ ନିଜେ କଷ୍ଟରେ ଅଛନ୍ତି ଏବଂ ସେହି କାରଣରୁ ସେମାନେ ଏପରି ବ୍ୟବହାର କରୁଛନ୍ତି ଏବଂ ସେମାନେ ଆମର ପୂର୍ବଜନ୍ମ ହିସାବରେ ନିଜ ନିଜର ଭୂମିକାକୁ ଅଭିନୟ କରୁଛନ୍ତି ଏବଂ ଏପରି କରି ସେମାନେ ଆପଣଙ୍କର ପୂର୍ବ ସମସ୍ତ ହିସାବ କିତାବ ଚୁକ୍ତ କରିବାରେ ସାହାଯ୍ୟ କରୁଛନ୍ତି। ଏପରିକି ଯଦି ଆପଣ କ୍ଷଣିକ ପାଇଁ ଅସହଜ ଅନୁଭବ କରୁଛନ୍ତି, ତେବେ ମନେ ରଖନ୍ତୁ ଯେ ସେମାନେ ଆପଣଙ୍କୁ ସେହି ଶିକ୍ଷା ଏବଂ ଜ୍ଞାନ ଦେବା ପାଇଁ ଆସିଛନ୍ତି ଯାହା ଆପଣଙ୍କୁ ଶିଖିବାର ବାକି ଥିଲା। ତେଣୁ ଆପଣଙ୍କ କୃତଜ୍ଞତା ସେମାନଙ୍କୁ ପ୍ରଭାବିତ କରି ସେମାନଙ୍କୁ ଉନ୍ନତ କରିଥାଏ ଏବଂ ଆପଣ ଏସବୁ ଦ୍ୱାରା ମଜବୁତ ହୋଇ ଆଗକୁ ବଢ଼ନ୍ତି, ନିଜର ଫିଲିଙ୍ଗସ୍ ଏବଂ ଇମୋସନ୍ସକୁ ଯିବାକୁ ଦିଅନ୍ତି ଏବଂ ଉନ୍ନତ ତଥା ବିକଶିତ ହୋଇ ସମସ୍ତଙ୍କ ପାଇଁ କୃତଜ୍ଞତା ବ୍ୟକ୍ତ କରନ୍ତି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ନମସ୍କାର।